ଆମେ ହେଉଛୁ ଉପକୂଳ ବାସିନ୍ଦା। ଆମେ ଅନେକ ବାତ୍ୟା ଦେଖିଛୁ, ମହାବାତ୍ୟା ଠାରୁ ଆରମ୍ଭ କରି ହୁଡ଼ୁହୁଡ଼, ତିତଲି ଏବଂ ଗତ ଫନି ବାତ୍ୟାକୁ ମଧ୍ୟ ଅତି ନିକଟରୁ ଦେଖିଛୁ। ତେଣୁ ଆମ ପାଇଁ ଯଦି ବା ଏତେଟା ଚିନ୍ତାର ବିଷୟ ନୁହଁ, ପୁରୀ ବାସିନ୍ଦା ଯେହେତୁ ଅତି ନିକଟରୁ ବାତ୍ୟାକୁ ଦେଖିଥାନ୍ତି, କିନ୍ତୁ ତଥାପି ମଧ୍ୟ ବାତ୍ୟା ଆସିଲେ ଟିକେ ଛନକା ପଶେ ଯେ କେଉଁଠି ନା କେଉଁଠି ଫନି ଅନେକ ମାନେ ଘର ଦ୍ୱାର ସବୁ ଉଜାଡ଼ି ଦେଇଥିଲା। ମହାବାତ୍ୟା ସମୟରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ କ୍ଷତିଗ୍ରସ୍ତ ହେଇଥିଲା ପୁରା ପୁରୀ ଜିଲ୍ଲା। ଏବଂ ବାତ୍ୟା ହେଲେ ପର୍ଯ୍ୟଟକମାନେ ସିଧାସଳଖ ପ୍ରଭାବିତ ହୁଅନ୍ତି, କାରଣ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପର୍ଯ୍ୟଟକମାନେ ଆସିଥାନ୍ତି କିଭଳି ସ୍ନାନ କରିବା ପାଇଁ ସମୁଦ୍ରରେ। ଯେତେବେଳେ ବାତ୍ୟା ଆସେ ସେମାନଙ୍କୁ କୌଣସି ପ୍ରକାର ସ୍ନାନ କରିବାକୁ ଦିଆଯାଏ ନାହିଁ। କିନ୍ତୁ ଆଜି ଯେହେତୁ କିଛି ମାନେ ସମୟ ତଳୁ ପାଖାପାଖି 40ରୁ 45 ମିନିଟ୍ ଧରି ବର୍ଷା ଏବେ ଲାଗି ରହିଛି, ପ୍ରବଳ ଜୋରରେ ବର୍ଷା ହେଉଥିଲା ଏବଂ ଏବେ ଟିକେ ବର୍ଷା ଥମିଛି। ଝିପ୍ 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 ବର୍ଷା କଣ୍ଟିନ୍ୟୁଅସଲି ଲାଗିଛି ଏବଂ ସମୁଦ୍ରରେ ଏବେ ଟିକେ ଜୁଆର କମ୍ ରହିଛି, କାରଣ ଜୁଆର ଅପରାହ୍ନ ପରେ ହିଁ ଜୁଆର ଆସେ। ଜୁଆର ବଟ୍ଟା ଯେଉଁ ଅଧିକ ମାତ୍ରାରେ ଆସେ ଏବଂ କୂଳ ଲଙ୍ଘିଥାଏ। ଏବେ ଆପଣ ଦେଖନ୍ତୁ କିଭଳି ଭାବେ କୂଳରୁ କିଛି ବାଟ ସମୁଦ୍ର ପଛକୁ ଚାଲି ଯାଇଛି। ୟା ଅର୍ଥ ମଧ୍ୟ ଯେ ଅନେକ ସମୟରେ ଆମେ ଦେଖିଛୁ ବାତ୍ୟା ସମୟରେ କିଛି ବାଟ ମାନେ ପାଣି ବହୁତ ଦୂରକୁ ଚାଲିଯିବ, ଅର୍ଥ ପୁରା ଯେମିତି ଲାଗିବ ଯେ ବାତ୍ୟା ଆଉ ହେବନି କି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ, ଫନି ବାତ୍ୟା ସମୟରେ ଆମେ ଦେଖିଛୁ କିଭଳି ଭାବେ ପାଣି ବହୁତ ଦୂରକୁ ପଳାଇଲା, ପାଖାପାଖି 20 ମିଟର 30 ମିଟର ପଛକୁ ପଳାଇଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଏତେ ମାତ୍ରାରେ ଜୁଆର ବଢ଼ିଲା ଏବଂ ଅଶାନ୍ତ ସମୁଦ୍ର ହୋଇ ଉଠିଲା ଏବଂ ସମୁଦ୍ର ମାଡ଼ି ଆସିଲା, କୂଳ ଲଙ୍ଘିଲା ଏବଂ କ୍ଷତିଗ୍ରସ୍ତ ନ କହିବା ଭଲ, କିଭଳି ଭାବେ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଗଲା। ଏବଂ ଏଇ ଯେଉଁ ବାତ୍ୟା ଆସୁଛି ଏବଂ ତାହା ତ ସଂଗଠିତ ହେବ, ଆଉ ଦିନେ ଦୁଇ ଦିନ ଲାଗିବ, କିନ୍ତୁ ଏବେଠାରୁ ଜିଲ୍ଲା ପ୍ରଶାସନ ସତର୍କ ହେବା ଦରକାର, ଏବେଠାରୁ ଲାଇଫ୍ ଗାର୍ଡ଼ ମାନେ ପୁରାପୁରି ସତର୍କ ହେବା ଦରକାର, ଏବେଠାରୁ ଅଗ୍ନିଶମ କର୍ମଚାରୀମାନେ ସତର୍କ ହେବା ଦରକାର। କାରଣ ଏ ସମୟରେ ଯେତେବେଳେ ହଠାତ୍ ଜୁଆର ଆସିବ ସେତେବେଳେ ସମୁଦ୍ର ପୁରା ଅଶାନ୍ତ ହୋଇ ଉଠିବ। କିଭଳି ଭାବେ ଅକ୍ଟୋବର ମାସରେ ମହାବାତ୍ୟା ହେଇଥିଲା, ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ, ବିଶେଷ କରି ଉପକୂଳ ଅଞ୍ଚଳରେ। ଏବଂ ତିତଲି କୁହନ୍ତୁ, ଆପଣଙ୍କର ଫାଇଲିନ୍ କୁହନ୍ତୁ, ତାହା ସବୁକିଛି ବାତ୍ୟା ଅକ୍ଟୋବର ମାସରେ ହିଁ ହେଇଥିଲା। କିନ୍ତୁ ଗୋଟିଏ ବାତ୍ୟା ମେ 3 ତାରିଖରେ ଫନି ହେଇଥିଲା, ଯାହା କିନ୍ତୁ ଅନ୍ୟ ସବୁ ବାତ୍ୟା ଅକ୍ଟୋବର ମାସରେ ହେଇଥିଲା। ଏବେ ଆମେ ଦେଖୁଛୁ ଯେ ସାଇରନ୍ ବଜାଉଛନ୍ତି ଯେଉଁ ଆପଣଙ୍କର ଲାଇଫ୍ ଗାର୍ଡ଼ ମାନେ ଏବଂ ସମୁଦ୍ର ଭିତରେ ଯଦି ବା ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସେ ଜାଗାରେ ଦୃଶ୍ୟମାନ ହେଉନାହାନ୍ତି ଡଙ୍ଗା, କିନ୍ତୁ ଯେଉଁ ନୋଳିଆ ବସ୍ତି ଗୁଡ଼ିକ ରହିଛି, ଯେଉଁ ନୋଳିଆ ବସ୍ତି ଆପଣଙ୍କର ସିଟି ରୋଡ଼, ଚକ୍ରତୀର୍ଥ ରୋଡ଼ କୁହନ୍ତୁ କିମ୍ବା ଏପଟେ ଚନ୍ଦ୍ରଭାଗା ଅଞ୍ଚଳ କୁହନ୍ତୁ, ଯେଉଁଠି ମତ୍ସ୍ୟଜୀବୀ ବସ୍ତି ରହିଛି, ସେ ଅଞ୍ଚଳକୁ କିଭଳି ଭାବେ ପୁରା ମାନେ ତନଖି କରାଯିବା ଦରକାର। ଅଗ୍ନିଶମ କର୍ମଚାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଯେଉଁମାନେ ଯାଇଛନ୍ତି ସମୁଦ୍ର ଭିତରକୁ, ଯେହେତୁ IMD DG Mrutyunjay sir ପୁରାପୁରି ସତର୍କ ସୂଚନା ଦେଇଛନ୍ତି ଯେ ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି ସେମାନେ କୂଳକୁ ଆସିଯିବା ଦରକାର।